ଆଜବେଷ୍ଟସ୍ ଫାଡ଼ି ନେଇଗଲେ ସୁନା ଦୋକାନରୁ ସୁନା ରୂପା। ବଲାଙ୍ଗୀର ଡେଲି ମାର୍କେଟ ରୋଡ ସ୍ଥିତ ଏକ ସୁନା ଗହଣା ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୋକାନ ଉପର ଟିଣ ଆଜବେଷ୍ଟସ୍ କାଟି ଚୋରମାନେ ଦୋକାନରେ କଳାକନା ବୁଲାଇଛନ୍ତି। ସୂଚନା ଅନୁସାରେ, ଡେଲି ମାର୍କେଟ ରୋଡରେ ଅବସ୍ଥିତ ଅଙ୍ଗଶ୍ରୀ ଜୁଏଲର୍ସ ଦୋକାନରୁ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଆସି ପ୍ରଥମେ ଦୋକାନ ତାଲା କାଟିବାକୁ ଚେଷ୍ଟା କରିଥିଲେ। ହେଲେ ଏଥିରେ ଅସଫଳ ହେବାରୁ ଦୋକାନ ଛାତରେ ଲାଗିଥିବା ଟିଣ ଚାଦର କାଟି ଦୋକାନ ଭିତରକୁ ପଶିଥିଲେ। ଦୋକାନରୁ ସୁନା ଗହଣା, ଓଜନ ମେସିନ ଓ ଅନ୍ୟ ସବୁ ଜିନିଷ ଚୋରି ହୋଇଥିବା ଦୋକାନ ମାଲିକ ବିକେତ୍ରାନନ୍ଦ ସାହୁ ଅଭିଯୋଗ କରିଛନ୍ତି। ଏନେଇ ଟାଉନ ପୁଲିସକୁ ଖବର କଲା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ଚୋରି ସାମଗ୍ରୀର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅଭିଯୋଗ ହୋଇଛି। ଏହା ପୂର୍ବରୁ ମଧ୍ୟ ଏହି ଦୋକାନରୁ ସୁନା ଗହଣା ଚୋରି ହୋଇଥିଲା। ତେବେ ପୁଲିସ ଏହି ଘଟଣାର ତଦନ୍ତ କରି ଚୋରମାନଙ୍କୁ ଧରିବା ସହ ଚୋରି ହୋଇଥିବା ସାମଗ୍ରୀ ଜବତ କରିବାକୁ ଦୋକାନ ମାଲିକ ଦାବି କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ମୁଁ ଅଙ୍ଗଶ୍ରୀ ଅଳଙ୍କାରର ଓନର୍। ଏ ସକାଳୁ ମୋତେ ଫୋନ୍ ଆଇଲା ଯେ ସାମ୍ନାର ତାଲା କାଟିକରି ତାଲା କଟା ହେଇଯାଇଛି ବୋଲିକରି। 6:30 ବଜେ ଫୋନ୍ କଲେ। ତାପରେ ମୁଇଁ ପୋଲିସ ସାଙ୍ଗେ ସାଙ୍ଗେ ଇନଫର୍ମ କଲି। ଆସିଲେ, ଦେଖିଲି, ପୋଲିସ ବି ଆସିଥିଲେ। ସାମ୍ନାର ସବୁ ଠିକ୍ଠାକ୍ ଅଛି, ଉପର ଆଡ଼ୁ ଯାଇକରି ସବୁ ସାମାନ ପତ୍ର ନେଇକରି ପଳେଇଛନ୍ତି। ସାମ୍ନା ପୋଲିସ ଆଇଲେ, ଖୋଲାଗଲା, ଦେଖାଗଲା, ଉପର ଆଡ଼ୁ ସେମାନେ କାଟି କରି ଦେଇକରି ସଟର ମାନେ ଭିତରୁ ଯାହା ସାମାନ ଥିଲା ନେଇଯାଇଛନ୍ତି 2 ନମ୍ବର ଚେମ୍ବରରୁ। ପୋଲିସର ତ ବହୁତ କିଛି ୟା ଭିତରେ ଅଛି। ଆମେ ଭାବୁଛୁ 2012ରେ ଚୋରି ହେଇଥିଲା। ସେ 2012ରେ ଚୋରି ହେଇଥିଲା, ସେ 70-80 ଲକ୍ଷ ଟଙ୍କାର ଯାଇଥିଲା। ସେ ଟାଇମ୍ରେ ପୋଲିସକୁ ଇନଫର୍ମେସନ୍ କରିଥିଲି। ତାପରେ ପୋଲିସକୁ ଇନଫର୍ମେସନ୍ କରିଥିଲି। ପୋଲିସ ଇନ୍ସୁରାନ୍ସ ଲାଗି କହିଲା, ତମେ ନିଜେ ଚୋରି କରିଛ ବୋଲି କହିଥିଲା। ସେ ଟାଇମ୍ରେ କହିଥିଲା। ଯେତେ କହିଲେ ମାନେ ବିଲକୁଲ ଶୁଣିନଥିଲେ। ବର୍ଷେ ପର୍ଯ୍ୟନ୍ତ ୱେଟ୍ କଲି। ଫାଇନାଲ୍ ରିପୋର୍ଟରେ ଫଲ୍ସ ବୋଲି ଲେଖିକରି ଦେଇଥିଲେ ସେମାନେ। ତ ପୋଲିସର ଅପାରଗତା। ପୋଲିସ 94ରେ ଏମିତି ଚୋରି ହେଇଥିଲା। ସେ ମହାଶୟଙ୍କୁ ସମସ୍ତଙ୍କୁ ଡିଟେଲ୍ ଦେଇଥିଲେ। ତାଙ୍କର ଅନୁସନ୍ଧାନ ନ କରି କରି ତାଙ୍କ ସାଙ୍ଗରେ ସେଟେଲ୍ କରି କରି ସବୁ ଖାଇଦେଲେ। ମୋ ନାଁରେ ମୋତେ ଅନନେସେସରି ବ୍ଲେମ୍ କଲେ ଇନ୍ସୁରାନ୍ସ ଲାଗି। ଆଜି ହିସାବ କଲେ 10-15 ଲକ୍ଷ ଭିତରେ ହେବ ଆଜ୍ଞା। ସୁନାର ସେ ଛୋଟ ମୋଟ ଆଇଟମ୍, ଲକେଟ୍, ନୋଜ୍ ପିନ୍ ଥିଲା, ହ୍ୟାଣ୍ଡ ମୁଦି ଥିଲା, ପାଉଜି ଥିଲା, ଜେମ୍ ଷ୍ଟୋନ୍ ଥିଲା, ଫ୍ୟାନ୍ସି ଆଇଟମ୍ ଥିଲା। ୱେଟ୍ ମେସିନ୍ ବି ନାଇନ, ୱେଟ୍ ମେସିନ୍ ବି ନାଇନ ଦେଖୁଥିଲୁ ନାଇନ। ପୋଲିସରେ କହୁନ୍, ବିନା ଇନ୍ସୁରାନ୍ସରେ ମୁଇଁ ଚୋରି ନାଇଁ କରି ଆଟଲିଷ୍ଟ ଏ ବର୍ଷ ମୋର ଏଥିରେ କୌଣସି ହାତ ନାଇଁନ। ପୋଲିସର ଅନୁସନ୍ଧାନ କରୁ ଆଉ ପୋଲିସ କରୁ ବୋଲି ପୋଲିସ ଦାବି। ଇନ୍ସୁରାନ୍ସ ନାଇନ, ପୋଲିସ ଚୋରକେ ଧରୁ। ଏଇ ଜୁଏଲାରୀରେ ତିନି ତିନି ଥର ଚୋରି ହେଇଗଲାନ। ଇନ୍ସୁରାନ୍ସ ଲାଗି ମୋତେ ସେ ସଦାବେଳେ ଦୋଷ ଦେଉଥିଲା, ଦୋଷ ଦେଇ ଆଉଛେ ବି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।